ହରେ କୃଷ୍ଣ, ହରି ବୋଲ। ଆଜି ସଫଳା ଏକାଦଶୀ, ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସବୁ ଧନୁ ସଂକ୍ରାନ୍ତି ମଧ୍ୟ। ତ ଆଜି ଆମର କାଲି ଏକାଦଶୀ ହେଇଥିଲା କ୍ୟାଲେଣ୍ଡରରେ, ଆଜି କିନ୍ତୁ ଆମର ଇସ୍କନ ବାଲା ଯେଉଁ କ୍ୟାଲେଣ୍ଡର, ସେଟା ଆଜି ଏକାଦଶୀ, ଧନୁ ସଂକ୍ରାନ୍ତି ଦିନ। ତ ମୋର ସବୁ କାମ ଏବେ ସରିଯାଇଛି ଆଉ ତୁଳସୀରେ ପାଣି ଦେଇଦେଇଛି। ଆଉ ଏଠି ମାଳା ଏଠି ଦେଖିପାରୁଥିବେ, ମାଳା ଏଠି ଜପିବା। ଏଥିରେ 108ଟି ଗୋଟି ଅଛି, ତ ତାକୁ 16 ମାଳା କରିବା। ଆଉ ଆଜି ଏକାଦଶୀରେ ଫାଷ୍ଟିଂ ରୁହନ୍ତୁ ପାରୁଛନ୍ତି ଯଦି। ତ ଆଜିକାଲି ସେତେଟା କିଏ ଫାଷ୍ଟିଂ ରହିପାରୁନାହାନ୍ତି, ମୁଁ ବି କାହିଁ ନହେଲି। ତ ମୁଣ୍ଡ ମାନେ ମୁଣ୍ଡକୁ ଧରୁଛି, ତ ଗ୍ୟାସ୍ ହେଇକି, ସେଥିପାଇଁ ଆମେ ସରବତ ପିଇପାରିବା ଆଉ ଶାଗୁ ହେରିକା ଖାଇପାରିବା, ଫଳ ଖାଇପାରିବା। ତ ଆଉ ଯେତେ ଚାଟିଂ କରିବେ ଆଉ ଆମର ଭାଗବତ ଗୀତା ପଢ଼ିପାରିବେ ଆଉ ହରିନାମ କୃଷ୍ଣ ଜପ କରିପାରିବା। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆଜି ଯେହେତୁ ଏକାଦଶୀ, ଆଉ ଏଇଟା ଆମେ ଆଜି ଏକାଦଶୀରେ କେତେ ମାଳା କରିପାରୁଛେ ଚେଷ୍ଟା କରିବା ମାଳା କରିବାକୁ ଆଉ ଟିକେ ଭାଗବତ ପଢ଼ିବାକୁ ଚେଷ୍ଟା କରିବା। ତ ଘରେ ଯେହେତୁ ଆମେ ରହୁଛେ, ଅନ୍ୟ କାମ ରହୁଛି, ସେଥିପାଇଁ ହେଇପାରୁନି ମାଳା ଟିକେ। ଯାହା ବି ହଉ, କାମ ସବୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ସଫଳା ଏକାଦଶୀରେ ଦିନଟି ଆରମ୍ଭ କରିବା।
ଆଜିର ଦିନଟି ସବୁ ନାମ ଜପ ତ ଆଉ ରୋଷେଇବାସ, ଅନ୍ୟମାନେ ଖାଇବେ ଯେହେତୁ, ଦିନଟି ସେମିତି କଟିଗଲା। ଆଉ ଏଠି ମୁଁ ଶାଗୁ ଉପମା ବନାଉଛି ଆମ ପାଇଁ। ତ ବାଦାମ ପ୍ରଥମେ ତାକୁ ଭାଜି ନେଇଛି, ତାପରେ ଶାଗୁକୁ ବତୁରାଇ ଦେଇଥିଲି 2-3 ଘଣ୍ଟା ପୂର୍ବରୁ। ଆଉ ଆଳୁ କାଟିକି ରଖିଦେଇଛି, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ। ଏଇଟା ଦେଖନ୍ତୁ, ଭାଜିକି ରଖିଥିଲି ଯେଉଁ ବାଦାମ, ତାକୁ ଟିକେ କୁଟି ଦେଉଛି। କରେଇରେ ଫାଷ୍ଟ ଜିରା ଟିକେ ଦେଇଦେଇଛି, ତାପରେ ଆମେ ଗୁଆ ଘିଅ ଦେଇକି ବନେଇବା। ଏଇଟା ଗୁଆ ଘିଅ, ଗୁଆ ଘିଅ ଦେଇଦେବି। ଫାଷ୍ଟ ଗୁଆ ଘିଅ ଦେଲେ କ'ଣ କି ପୋଡ଼ିଯାଉଛି, ସେଥିପାଇଁ ମୁଁ ଜିରା ଆଗ ପକାଇକି ତାପରେ ଗୁଆ ଘିଅ ଦେଇଦେଇକି ତାପରେ ଦେଇଦେଇଛି ଆମର ଅଦା ଛେଚା, ତାପରେ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ କଟା ହେଇଥିବା ଆଳୁକୁ ଛୋଟ ଛୋଟ କରିକି କାଟିଥିଲି, ତାକୁ ଦେଇଦେଇକି ଭଲ ଟିକେ ଭାଜିବା। ଟିକେ ସିମ୍ ଆଞ୍ଚରେ ଭାଜିବା, ଯେହେତୁ ଘିଅ ପୋଡ଼ିଯିବ, ସେଥିପାଇଁ ଅଳ୍ପ ଅଳ୍ପ କି ଭାଜିଦେବା ଗଦେଇକି। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ଦେଇଦେଇକି ତାପରେ ଏପଟ ସେପଟ କରିକି ତାପରେ ଗଦେଇକି ଭାଜିବା। ଆଉ ତ ଯେମିତି ଆଳୁଟା ଆମର ସିଝିଯିବ। ତ ଅନ୍ୟ କିଛି କାମ ଯେହେତୁ ଅଛି ଘରେ, ଅନ୍ୟମାନେ ଖାଇବେ, ତାଙ୍କ କଥା ବୁଝିବାର ଅଛି। ଏଇଠି ମୁଁ ବାଦାମ ଭଜା କୁଟିଥିଲି ଯେଉଁ ଦେଇଦେଲି। ତ ଏକାଦଶୀରେ ତ ଯେତେ ଚାଟିଂ କରିବ ସେତେ ଭଲ, ହରିନାମ କୀର୍ତ୍ତନ କରିପାରିବା, ଶ୍ରବଣ କରିପାରିବା। ଏଇଟା ସବୁ ତ ହେଇପାରୁନି, ଯେହେତୁ ପରିବାରରେ ଆମେ ଗୋଟେ ରହୁଛୁ, ସେଥିପାଇଁ ସମସ୍ତଙ୍କ କଥା ବୁଝିଲା ବେଳକୁ ଆମକୁ ଟାଇମ୍ ଟିକେ ମିଳୁନି। ଆଉ ଏଠି ଦେଖନ୍ତୁ, ଶାଗୁ ବତୁରେଇଥିଲି ଯେଉଁ ଛାଣିକି ରଖିଥିଲି, ତ ଏଇଟା ମୁଁ ଦେଇଦେଉଛି। ତାପରେ ଭଲସେ ଘାଣ୍ଟି ଦେବା। ଆଉ ମୋର ବି ଭାଗ୍ୟ, ମୁଁ ଏକାଦଶୀ କରୁଛି ଆଉ ମୁଁ ଭଗବାନଙ୍କୁ ଡାକି ପାରୁଛି। ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋ ସତରେ ମୁଁ ମୋ ଭଗବାନଙ୍କୁ ମୁଁ ଡାକି ପାରିଲି। ତ ଆଗରୁ ମୁଁ ଡାକୁନଥିଲି, ଡାକୁଥିଲି ଭଗବାନଙ୍କୁ, କିନ୍ତୁ ମୁଁ ଏଇ ହରିନାମର ପାଟିରେ ମୁଁ ଧରିନଥିଲି। କିନ୍ତୁ ଅନ୍ୟ ଠାକୁରଙ୍କୁ ଡାକେ କିଛି, କିନ୍ତୁ ଏଇ ହରିନାମର ନାମ ଠାକୁରଙ୍କୁ ଡାକିଦେଲେ, କୀର୍ତ୍ତନ କରିଦେଲେ ମନ ପୁରା ଶାନ୍ତି, ଆତ୍ମା ଶାନ୍ତି ହେଇଯାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ପଦଟା କହିଦେଲେ ନା ଆତ୍ମା ପୁରା ଶାନ୍ତି। ତ ଦେଖନ୍ତୁ, ଯାହା ବି ହଉ, ତ ମୁଁ ବଡ଼ ଭାଗ୍ୟବାନ, ଯେହେତୁ ମୁଁ ହରିନାମ କୀର୍ତ୍ତନ ଟିକେ ପାଟିରେ କରିପାରୁଛି। ଆଉ ଏଇଟା ଆମର ରେଡ଼ି ହେଇଗଲା ଶାଗୁ ଉପମା। ତ ଯେହେତୁ ଆମର ଏକାଦଶୀ 3 ଜଣ କରିଛୁ, ଜେନୁ ବାବୁ କରୁଛି, ବୋଉ, ମୁଁ ଏଠି କରିଛୁ, ଆଉ ପୁଣି ସେଠି ସାନ ବାବୁ ବି କରିଛନ୍ତି ଆଉ ଝିଆରୀ ବି କରିଛି ଏକାଦଶୀ। ତ ଆମର ସମସ୍ତେ ପ୍ରାୟ ଏକାଦଶୀ କରିକି ଆନନ୍ଦ ଉଠାଉଛୁ।